ବୈଶାଖ ମାସ କୃଷ୍ଣପକ୍ଷ ପ୍ରଥମ ଇଂରାଜୀ ମାସରେ କଳିକାପୁରଠାରେ ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂ ସଂଘ ତଥା ଆଇନଜୀବୀ ସଞ୍ଜୟ କୁମାର ପାତ୍ରୀ ମହୋଦୟ, ସମ୍ମାନିତ ଅତିଥି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାମନ୍ତରାୟ, ଆବାହକ ପ୍ରଧାନ ଆଚାର୍ଯ୍ୟ ମାର୍କଣ୍ଡେୟ ରାଉତ ବିଦ୍ୟାଳୟରେ ଯୋଗ ଦେଇଥିଲେ। ସମସ୍ତ ସଦସ୍ୟ ଏହି ଉତ୍ସବ ସଫଳ ଗମନ କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ସେହି ପରିବେଶକୁ ଆକର୍ଷିତ କରିଥିଲା।
ସଞ୍ଜୟ କୁମାର ପତ୍ରୀ, କେନ୍ଦ୍ରାପଡ଼ାରେ ଓକିଲାତି କରେ। ଆଜି ଏ ଯେଉଁ ରାଜକନିକା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟାଦଶତମ ବାର୍ଷିକ ଉତ୍ସବ ପାଳନରେ ମୋତେ ମୁଖ୍ୟ ବକ୍ତା ହିସାବରେ ଆଣିଥିବାରୁ ମୁଁ ବହୁତ ସୌଭାଗ୍ୟ। ଆଉ ଏ ଯେଉଁ ଶିଶୁ ମନ୍ଦିର ବ୍ୟବସ୍ଥାରେ ଯେଉଁ ଶିକ୍ଷାଦାନ ପଦ୍ଧତି ଏଠି ଚାଲିଛି, ଆଉ ମୁଁ ତା ଦେହରୁ ଯାହା ଅନୁଭବ କଲି, ଏଠି କେବଳ ଏକାଡେମିକ୍ କ୍ୱାଲିଫାଏଡ଼୍ ପ୍ରମାଣପତ୍ରଧାରୀ ଛାତ୍ର ଏମାନେ ନିର୍ମାଣ କରୁନାହାନ୍ତି।
ଶିଶୁ ବିଦ୍ୟା ମନ୍ଦିର ରାଜକନିକା, ଏଥିରେ ମୁଁ ବର୍ତ୍ତମାନ ସମ୍ପାଦକ ଅଛି। ଏବଂ ଏଇ ଯେଉଁ ଚାଲିଥିଲା, ତାର ଏଠି ଅଷ୍ଟାଦଶ ବାର୍ଷିକ ଉତ୍ସବ ଚାଲିଥିଲା। ଆମେ 18 ବର୍ଷ ତଳେ ଏଟାକୁ ଆରମ୍ଭ କରିଥିଲି, ସେତେବେଳେ ମଧ୍ୟ ମୁଁ ସଦସ୍ୟ ଥିଲି। ଏବେ ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ଯେଉଁ ଦୀର୍ଘ ଦିନ ହେଲା ଏମିତି ଚାଲିଛି, କନିକାରେ ଚାଲିଛି, ଠିକ୍ ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ବହୁତ ପିଲା, ମେଧାବୀ ପିଲାମାନେ ଏଠି ଉତ୍ତୀର୍ଣ୍ଣ ହେଲେଣି। ଅନେକ ମଧ୍ୟ ଯାଇକି ଅନେକ ମାନେ ଭଲ ଭଲ କର୍ମକ୍ଷେତ୍ରରେ ମାନେ ପ୍ରତିଷ୍ଠିତ ହେଇକି ସମାଜର ସେବାରେ ସେମାନେ ନିଜକୁ ନିୟୋଜିତ ମଧ୍ୟ କରିଛନ୍ତି।
ବାର୍ଷିକ ଉତ୍ସବର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର ଶିଶୁ ମାନେ 12 ମାସର ଯେଉଁ ପରଫର୍ମାନ୍ସ ସବୁ ବିଭିନ୍ନ କ୍ଷେତ୍ରରେ କରିଥାଏ, ତାକୁ ଆମେ ଏଠି ବାର୍ଷିକ ଉତ୍ସବରେ ପ୍ରାଇଜ୍ ଦିଆଯାଏ। ଏ ହେଉଛି ଆମ ସମସ୍ତ ଏ ଜନସାଧାରଣଙ୍କୁ ମାନେ ଜଣାଇବା ପାଇଁ ବା ବିଦ୍ୟାଳୟର ପରଫର୍ମାନ୍ସ କେମିତି ଅଛି ସମସ୍ତ ଜନସାଧାରଣଙ୍କୁ ଜଣାଇବା ପାଇଁ ଇଏ ହେଉଛି ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆଉ ଶିଶୁ ମନ୍ଦିର ହେଉଛି କ'ଣ ନା ଇଏ ଗୋଟେ ଆଦର୍ଶ ବିଦ୍ୟାଳୟ। ଇଏ ହେଉଛି ଏଇ ବିଦ୍ୟାଳୟରେ ଆମର ପୂର୍ବ ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟା ଜଙ୍ଗଲରେ ପାଠ ଶିକ୍ଷାଦାନ କରୁଥିଲେ, ସେଇଆକୁ ଆଧାର କରି ଇଏ ଗୋଟିଏ ମନ୍ଦିର। ଏଠି ଶିକ୍ଷା ଆଉ ଯୋଗ, ଶାରୀରିକ ନୈତିକ ଶିକ୍ଷା ଏବଂ ଆଉ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶର ବାତାବରଣ ଏଠି ସୃଷ୍ଟି ହେଇଯାଏ।
ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।